କଟକ ଝିଅ ପର୍ତ୍ତୁଗାଲରେ ନିଖୋଜ। ଏନେଇ ଲିଖିତ ଅଭିଯୋଗ ପହଞ୍ଚିଛି କଟକ ପୁରୀଘାଟ ଥାନାରେ। ସମ୍ପୃକ୍ତ ଝିଅର ପରିବାର ଲୋକେ ଏହି ଅଭିଯୋଗ ଦାଖଲ କରିବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଏଥିସହିତ ପର୍ତ୍ତୁଗାଲ ଆମ୍ବାସି ସହିତ ମଧ୍ୟ ପୋଲିସ ଯୋଗାଯୋଗ କରିଥିବା ଜଣାପଡ଼ିଛି। କଟକ ପୁରୀଘାଟ ଅଞ୍ଚଳର ନିଖୋଜ ଝିଅ ଉଚ୍ଚଶିକ୍ଷା ଲାଗି ସ୍ପେନ୍ର ବାର୍ସେଲୋନାକୁ ଯାଇଥିଲେ। ସେଠାରେ ଏମ୍ଏସ୍ସି ପାଠ୍ୟକ୍ରମ ପଢୁଥିବା ସମୟରେ ହଠାତ୍ କରୋନା ଆତଙ୍କ ଖେଳିଯାଇଥିଲା। ଏହି ସମୟରେ କୌଣସି ଏକ କାମରେ ପର୍ତ୍ତୁଗାଲ ଯାଇଥିଲେ ନିଖୋଜ ଝିଅ ଜଣକ। ସେହିଠାରୁ ସମ୍ପୃକ୍ତ ଝିଅଙ୍କ କୌଣସି ପତ୍ତା ମିଳିପାରୁନାହିଁ। 4 ମାସ ଧରି ଝିଅର ଯୋଗାଯୋଗ ନମ୍ବରରେ କଲ୍ କରୁଥିଲେ ମଧ୍ୟ ସେଭଳି କୌଣସି ଜବାବ ମିଳୁନଥିବା କହିଛନ୍ତି ତାଙ୍କ ବାପା। ସବୁଠି ଫେଲ୍ ମାରିବା ପରେ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଏନେଇ ଜଣାଇଛନ୍ତି।
କିନ୍ତୁ ପର୍ତ୍ତୁଗାଲ ଏମ୍ବାସିକି ମୁଁ କଣ୍ଟାକ୍ଟ କରିବା ଫଳରେ ମୁଁ ତାଙ୍କୁ କହିଲି, ସେ ପର୍ତ୍ତୁଗାଲରେ କେଉଁଠି ଲିସବନରେ ଅଛି ବୋଲି ସ୍ପେନ୍ ବାଲା କହୁଛନ୍ତି, ଆପଣ ଟିକେ ତାକୁ ଯୋଗାଯୋଗ କରନ୍ତୁ। ସେ କିନ୍ତୁ ଏପର୍ଯ୍ୟନ୍ତ ତା ସହିତ ଯୋଗାଯୋଗ କରିନାହାନ୍ତି। ମୁଁ ସେଇଥିପାଇଁ ଥାନାରେ ଦେଲି ଯେ ଥାନାବାଲା ପର୍ତ୍ତୁଗାଲର ଯେଉଁ ଏମ୍ବାସି ଅଛି ଦିଲ୍ଲୀରେ ତାକୁ ଜଣାନ୍ତୁ, ପର୍ତ୍ତୁଗାଲ ଏମ୍ବାସି ବାଲା ତାଙ୍କ ପୁଲିସକି ଜଣେଇକି ତାକୁ ଟିକେ ଠାବ କରନ୍ତୁ।